କିଛି ଘଣ୍ଟାରେ ପୁରା ମାନଚିତ୍ର ବଦଳିଗଲା ଫନି ପ୍ରଭାବରେ। ରାଜଧାନୀ ଭୁବନେଶ୍ୱର, ଯାହାକି କୁହାଯାଉଛି କ୍ଲିନ୍ ଆଣ୍ଡ ଗ୍ରୀନ୍ ସିଟି ବା ଯାହା ବର୍ତ୍ତମାନ ସ୍ମାର୍ଟ ସିଟି କୁହାଯାଉଥିଲା, ବର୍ତ୍ତମାନ ସ୍ମାର୍ଟ ସିଟିରେ ଗୋଟେ ପ୍ରକାର ପରିଣତ ହୋଇଛି ଆମେ କହିପାରିବା। ଭୁବନେଶ୍ୱରରେ ବିପର୍ଯ୍ୟୟ ଘଟିଛି ଏବଂ ଉପୁଡ଼ି ପଡ଼ିଛି ଅନେକ ଶହ ଶହ ଗଛ, ବିଦ୍ୟୁତ ଖୁଣ୍ଟ, ମୋବାଇଲ ଟାୱାର, ଦୋକାନ ବଜାର, ବସ୍ତି, କଲୋନୀ ପୁରାପୁରି ଭାବରେ ଛାରଖାର ହୋଇଯାଇଛି ଏବଂ ତା ସହିତ ପେଟ୍ରୋଲ ପମ୍ପ, ରେଳ ଷ୍ଟେସନ, ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏବଂ ରାଜଧାନୀରେ ଗତକାଲିଠୁ ଯେଉଁଭଳି ଭାବରେ ବିଜୁଳି ଯୋଗାଣ ବନ୍ଦ ହୋଇଛି ବା ଏତିକି ବେଳେ ମଧ୍ୟ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି, ଏହା ମଧ୍ୟ ବନ୍ଦ ରହିଛି ଏବଂ ସେହିପରି ଭାବରେ ମୋବାଇଲ ନେଟୱାର୍କ କିଛି କାମ କରୁନି ଏବଂ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବର୍ତ୍ତମାନ କାହାକୁ ଯୋଗାଯୋଗ କରାଯାଇ ପାରୁନାହିଁ। ଗୋଟେ ପ୍ରକାରର ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ଚିନ୍ତା ଯେ କିଭଳି ଭାବରେ ବିଦ୍ୟୁତ ଯୋଗାଣ ବା କରାଯିବ ବା ବିଦ୍ୟୁତ ସରବରାହ ପୁଣି ଥରେ ମିଳିପାରିବ ଏବଂ କିଭଳି ଭାବରେ ଯୋଗାଯୋଗ କରିହେବ ବା ଟେଲିକମ୍ ସେବା ଯେଉଁଭଳି ଭାବରେ ବାଧାପ୍ରାପ୍ତ ହୋଇଛି ତାହା ବର୍ତ୍ତମାନ ପୁଣି ଫେରି ପାଇବ, ଏହାକୁ ନେଇକି ଅନେକ ଚିନ୍ତା ବର୍ତ୍ତମାନ ଘାରିଛି। ରାଜଧାନୀବାସୀ ଖାଲି ଆମେ କହିପାରିବାନି, ବର୍ତ୍ତମାନ ଯେଉଁ 14ଟି ଜିଲ୍ଲା କଥା କୁହାଯାଉଥିଲା ସମସ୍ତେ କିଛି ନା କିଛି ଭାବରେ ପ୍ରଭାବିତ ହୋଇଛନ୍ତି, କ୍ଷତିଗ୍ରସ୍ତ ହୋଇଛି ଏବଂ ସମସ୍ତ ଅଞ୍ଚଳର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ପାରାଦୀପର ଚିତ୍ର କିଛି ସମୟ ପୂର୍ବରୁ ଦେଖୁଥିଲେ ଏବଂ ପୁରୀର ଚିତ୍ର, ଭୁବନେଶ୍ୱର ଟୁଇନ୍ ସିଟି କଟକର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି।
ଫନିର ପରବର୍ତ୍ତୀ ଦୃଶ୍ୟ କିଭଳି ରହିଛି ରାଜଧାନୀ ଭୁବନେଶ୍ୱରର, ବର୍ତ୍ତମାନ ସିଧା ଦେଖୁଛନ୍ତି ଚିତ୍ର। ଏଇ ଯେଉଁ ରାସ୍ତା ହେଉଛି ଆପଣଙ୍କର ରବୀନ୍ଦ୍ର ମଣ୍ଡପ ଗୋଟିଏ ପଟେ ଏବଂ ଅନ୍ୟ ପାର୍ଶ୍ୱରେ ରହିଛି ବିଧାନସଭା ଏବଂ ଏପଟ ଗୋଟିଏ ପଟେ ବାମ ପାର୍ଶ୍ୱରେ ରହିଛି ବିଧାୟକମାନଙ୍କର କ୍ୱାର୍ଟର୍ସ ରହିଛି, ଏମ୍ଏଲ୍ଏ କଲୋନୀ ଯାହାକୁ କୁହାଯାଏ, ଏବଂ ଅନ୍ୟପଟେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ। ଦେଖୁଛନ୍ତି କିଭଳି ଭାବରେ ଏଠି ବର୍ତ୍ତମାନ ଗଛ ସବୁ ପଡ଼ି ରହିଛି। ବର୍ତ୍ତମାନ ଯେହେତୁ ସକାଳ ହେଲାଣି, ଜନଜୀବନ ବର୍ତ୍ତମାନ ଯାନବାହନ ଚଳାଚଳ କରୁଛି, ଲୋକମାନେ ଯାତାୟାତ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ ବର୍ତ୍ତମାନ ଯେଉଁ ବିଏସ୍ଏନ୍ଏଲ୍ର ଯେଉଁ ଲାଇନ୍ ଯେଉଁ ସେବାଚ୍ୟୁତ ହୋଇଥିଲା ତାକୁ କିଭଳି ଭାବରେ ତୁରନ୍ତ ମରାମତି କରାଯିବ, ସେଠି ବର୍ତ୍ତମାନ ଯେଉଁମାନେ ବିଏସ୍ଏନ୍ଏଲ୍ର କର୍ମଚାରୀ ଓ ଅଧିକାରୀ ସେମାନେ ରହିଛନ୍ତି, ସେମାନେ ସିଧା କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି ଏବଂ ସେମାନଙ୍କର କହିବା କଥା ହେଉଛି ବର୍ତ୍ତମାନ ଭୁବନେଶ୍ୱର, ପୁରୀ, ନୟାଗଡ଼ ଏବଂ ଆଖପାଖ ଯେଉଁମାନଙ୍କ ଅଞ୍ଚଳ ରହିଛି ସେଠି ନେଟୱାର୍କ ଆସିବା ସହିତ ଯୋଗାଯୋଗ ସିଧାସଳଖ କରାଯାଇପାରିବ।
ଖସି ପଡ଼ିଛି, ଓଲଟି ପଡ଼ିଛି ଦୋକାନ। ତାର ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ବହୁ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ରାସ୍ତା ଉପରେ ପଡ଼ିଛି ବଡ଼ ବଡ଼ ହୋର୍ଡିଂ ଓ ସୂଚନା ଫଳକ। ରାଜଧାନୀର ଭୌଗୋଳିକ ମାନଚିତ୍ରକୁ ଯେମିତି ବଦଳାଇ ଦେଇଛି ଫନି। ଫନିର ଭଁରେ ରାଜଧାନୀର ସବୁଜିମା ଯେମିତି ହଜିଯାଇଛି।
ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାରୁ ଅବରୋଧ ହଟାଯାଉଛି। ଗଛ ଡାଳପତ୍ରକୁ ସବୁ ବାହାର କରାଯାଉଛି। ମାଟି କାମୁଡ଼ି ପଡ଼ିଥିବା ଖୁଣ୍ଟ, ତାରକୁ ହଟାଯିବା ସହ ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଣକୁ ସ୍ୱାଭାବିକ କରିବା ପାଇଁ ଲାଗିପଡ଼ିଛନ୍ତି ପିଡବ୍ଲ୍ୟୁଡି, ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ କର୍ମଚାରୀ। ଭୁବନେଶ୍ୱରରେ ଗତକାଲି ଦିନରୁ ଲାଇନ୍ କଟାଯାଇଥିବା ବେଳେ ରାଜଧାନୀବାସୀଙ୍କ ଦୁଃଖ ବଢ଼ିଛି। ଗତକାଲିଠୁ ଇଣ୍ଟରନେଟ୍ ସେବା ନାହିଁ। ମୋବାଇଲ ଫୋନ୍ ନେଟୱାର୍କ ନଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଗତକାଲି ପାଖାପାଖି 5-6 ଘଣ୍ଟା କାଳ ବାତ୍ୟା ଫନି ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ପ୍ରଳୟ ଆଣିଥିଲା, ତାଣ୍ଡବ ରଚିଥିଲା। ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ବେଗରେ ବହିଥିଲା ପବନ। 1999ର ସୁପର ସାଇକ୍ଲୋନ୍କୁ ମନେ ପକାଇ ଦେଇଛି ଫନି। ଆଜି ପାଗ ବଦଳିଛି। ଭୁବନେଶ୍ୱରରେ ଆଜି ବର୍ଷା କି ପବନ ନାହିଁ। ଗୁଳୁଗୁଳି ଅନୁଭୂତ ହେଉଛି। ହେଲେ ବିଜୁଳି, ପାଇପ୍ ପାନୀୟ ଜଳ ଯୋଗାଣ, ମୋବାଇଲ ଓ ଇଣ୍ଟରନେଟ୍ ସେବା କିଛି ବି ସ୍ୱାଭାବିକ ହୋଇନାହିଁ। କାଁ ଭାଁ ବସ୍ ଓ ଅଟୋ ଚଳାଚଳ କରୁଛି। ପ୍ରତିକୂଳ ପରିସ୍ଥିତିରେ ଯୁଝି ହେଉଛନ୍ତି ସଭିଏଁ। Bureau report, Kalinga TV.